କେତେବେଳେ ଆରବ ଇତିଙ୍କୁ ଭୁଲ ବୁଝୁଛନ୍ତି ତ କେତେବେଳେ ତାଙ୍କୁ ଡିଭୋର୍ସ ଦେବାକୁ ବସିଲେଣି। କେତେବେଳେ କ'ଣ ପାଇଁ ଏମିତି ସବୁ କରୁଛନ୍ତି ଆରବ? କ'ଣ ସତରେ ଆରବ ଇତିକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବେନି? କ'ଣ ଆରବ ସତରେ ଇତିଙ୍କ ସହିତ ଏହିପରି ସାରା ଜୀବନ ଖେଳୁଥିବେ? ତ ଦେଖନ୍ତୁ, ଆସୁ ଜାଣିବା କ'ଣ ପାଇଁ ଏସବୁ କରୁଛନ୍ତି ଆରବ ଇତିଙ୍କ ସାଙ୍ଗରେ। କ'ଣ ଆରବ ସତରେ ଇତିଙ୍କୁ ଭଲ ପାଆନ୍ତିନି? କ'ଣ ଚାହୁଁଛନ୍ତି ଆରବ? ଆସନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା। ଏମିତି କିଛି ହେବାକୁ ଯାଉଛି ସିନ୍ଦୁରର ଅଧିକାର ସିରିଏଲରେ ଓ ଆରବ ଓ ଇତି ପରମାନେଣ୍ଟଲି ଫାଇନାଲି ଡିସାଇଡ଼୍ ହୋଇଯାଇଛି ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେବେ ବୋଲି। ସିରିଏଲଟି ବିଷୟରେ ଅଧିକ ଜାଣିବା ପାଇଁ ଆମ ଭିଡ଼ିଓଟି ସହିତ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି। ଇତି ଏସବୁ ଶୁଣି ବହୁତ ଭାଙ୍ଗି ପଡ଼ିଛନ୍ତି କି ସତରେ ତାଙ୍କୁ ଆରବ ଦେବାକୁ ଯାଉଛନ୍ତି ଡିଭୋର୍ସ। ଇତି ଯାହାକୁ ପ୍ରାଣପ୍ରଣେ ଭଲ ପାଉଥିଲେ, ସିଏ ତାଙ୍କୁ ସତରେ ଛାଡ଼ିଦେବାକୁ ଯାଉଛନ୍ତି। ଏହା ଶୁଣି ଇତିଙ୍କୁ ଦେଖିକି ଫ୍ରେଣ୍ଡସ୍, ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଦାମିନୀ ଆଣି ଆରବକୁ ଦେଇଛନ୍ତି ଡିଭୋର୍ସ ପେପର ଆଉ ସାଇନ୍ କରିବାକୁ କହିଛନ୍ତି। ଏହା ଶୁଣି ଖୁସି ହେଇଯାଇଛନ୍ତି ଉର୍ବି। ଉର୍ବି କହିଛନ୍ତି ଆରବ ଏବଂ ଇତିଙ୍କର ଡିଭୋର୍ସ ପରେ ସେ ଆରବକୁ ବାହା ହେବେ। କିନ୍ତୁ ଏହା ସବୁ ଶୁଣି ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଇତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଆରବ ଏବଂ ଇତିଙ୍କର ଡିଭୋର୍ସ ହେଇଯିବ ନା ପୁଣି ଏକ ନୂଆ ଷ୍ଟୋରି ଆରମ୍ଭ ହେବ? ଆମକୁ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।